ଆରମ୍ଭ ହୋଇଛି ଅଏଲ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଗୋପ ବ୍ଲକରେ ଖନନ କାର୍ଯ୍ୟ। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ବାଲି ରଖିବା ପାଇଁ ନିର୍ମାଣ କରାଯାଉଛି ପୋଖରୀ। ଗୋପ ବ୍ଲକରେ ଗୋପ ଓ ମହଲାପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଗୋପ ଓ ଚିତ୍ରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହିତ ଚୁକ୍ତି କରିଥିଲା ଅଏଲ ଇଣ୍ଡିଆ କମ୍ପାନୀ। କିଛିଦିନ ପରେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଅଞ୍ଚଳ ବିକାଶରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।